କେନ୍ଦ୍ର ସରକାରଙ୍କ କେଉଁ ବିଭାଗରେ କେତେ ଦୁର୍ନୀତି ହୋଇଛି, ସେ ନେଇ ରିପୋର୍ଟ ଦେଇଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। କମିଶନ ଜାରି କରିଥିବା ବାର୍ଷିକ ରିପୋର୍ଟ ଅନୁସାରେ ଗତବର୍ଷ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅଧିକାରୀଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ସର୍ବାଧିକ ଆସିଛି। ଏହା ପଛକୁ ରେଳବାଇ ଓ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ସର୍ବାଧିକ ଦୁର୍ନୀତି ଅଭିଯୋଗ ଆସିଛି। କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ମୋଟ 1,15,203ଟି ଦୁର୍ନୀତି ଅଭିଯୋଗ ରହିଛି। ସେଥିମଧ୍ୟରୁ 85,437ଟି ଅଭିଯୋଗର ସମାଧାନ ହୋଇଥିବା ବେଳେ 29,766 ଅଭିଯୋଗ ବିଚାରାଧୀନ ରହିଛି। ଗୃହ ମନ୍ତ୍ରଣାଳୟର କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ 46,643 ଅଭିଯୋଗ ଆସିଥିବା ବେଳେ 10,580ଟି ଅଭିଯୋଗ ରେଳ ବିଭାଗରେ ରହିଛି। କୋଇଲା ମନ୍ତ୍ରଣାଳୟ, ଶ୍ରମ ମନ୍ତ୍ରଣାଳୟ, ପେଟ୍ରୋଲିୟମ ମନ୍ତ୍ରଣାଳୟର ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି।